ଦେଶସେବା ଉଦ୍ଦେଶ୍ୟରେ ଆଜି ସମର୍ପିତ ହୋଇଛନ୍ତି ସି.ଆଇ.ଏସ୍.ଏଫ୍ର 922 ଜଣ ଯବାନ। କଟକ ମୁଣ୍ଡୁଳି ଖାରବେଳ ଟ୍ରେନିଂ ସେଣ୍ଟରରେ ଆଜି ହୋଇଥିବା ପାସିଂ ଆଉଟ୍ ପରେଡରେ ଦେଶ ସେବା ଲାଗି ସମର୍ପିତ ହେବାକୁ ବୀର ଯବାନମାନେ ଶପଥ ନେଇଛନ୍ତି। 43 ସପ୍ତାହର କଠିନ ଟ୍ରେନିଂ ପରେ ଏମାନେ ନିଜକୁ ଏତେ ସଶକ୍ତ କରିପାରିଛନ୍ତି ଯେ ଆଗକୁ ଯେକୌଣସି ପ୍ରକାରର ପରିସ୍ଥିତିକୁ ସେମାନେ ସଫଳତାର ସହ ମୁକାବିଲା କରିପାରିବେ। ତେବେ କାର୍ଯ୍ୟକ୍ଷେତ୍ରରେ ଯେପରି ମାନବାଧିକାର ଉଲ୍ଲଂଘନ ନ ହେବ, ସେଥିଲାଗି ପ୍ରତ୍ୟେକ ଯବାନଙ୍କୁ ସ୍ୱତନ୍ତ୍ର ଭାବେ ଟ୍ରେନିଂ ଦିଆଯାଇଛି। ପାସିଂ ଆଉଟ୍ ପରେଡ ପରେ ଯବାନମାନେ ଯେତେବେଳେ ନିଜ ନିଜ ପରିବାର ସହିତ ମିଶିବାର ସୁଯୋଗ ପାଇଥିଲେ, ସେହି ଦୃଶ୍ୟ ଥିଲା ସମ୍ପୂର୍ଣ୍ଣ ଅବର୍ଣ୍ଣନୀୟ।
43 ସପ୍ତାହର କଠିନ ପ୍ରଶିକ୍ଷଣ ପରେ ଏ ଥିଲା ଦେଶ ସେବା ଲାଗି ଶପଥ ଗ୍ରହଣ କରିବାର ସମୟ। ତାପରେ ଆରମ୍ଭ ହୋଇଥିଲା ପାସିଂ ଆଉଟ୍ ପରେଡ୍। କଟକର ମୁଣ୍ଡଳିଠାରେ ଥିବା ସି.ଆଇ.ଏସ୍.ଏଫ୍ ଖାରବେଳ ରିଜିଓନାଲ ଟ୍ରେନିଂ ସେଣ୍ଟରରେ 922 ଜଣ ଯବାନ ପାସିଂ ଆଉଟ୍ ପରେଡରେ ସାମିଲ ହୋଇଛନ୍ତି। ଏହାପରେ ପ୍ରତ୍ୟେକ ଯବାନଙ୍କୁ ଦେଶର ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତି ମିଳିବ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଦୃଷ୍ଟିରୁ ସି.ଆଇ.ଏସ୍.ଏଫ୍ କାନ୍ଧରେ ଏବେ ଅନେକ ଗୁରୁ ଦାୟିତ୍ୱ। ତେଣୁ ପ୍ରଶିକ୍ଷଣ ସମୟରେ ଯବାନମାନଙ୍କୁ ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବାର କଳା ଏବଂ କୌଶଳ ଶିଖାଇଛନ୍ତି ପ୍ରଶିକ୍ଷକମାନେ। କର୍ମକ୍ଷେତ୍ରରେ ଯେପରି ମାନବାଧିକାର ଉଲ୍ଲଂଘନ ନ ହେବ, ସେ ଦିଗରେ ମଧ୍ୟ ଯବାନମାନଙ୍କୁ ଟ୍ରେନିଂ ଦିଆଯାଇଛି।
जम्मू कश्मीर में है हमारे डिप्लॉयमेंट, जितने भी LWE affected units में है और इवन वहाँ पर उरी में है, जितने भी आप जगह बताएं नॉर्थ ईस्ट में है और पहले से ये नहीं कि अभी शुरू हुआ है। वो जो हमारा जो हार्ड स्किल्स है एक सेंट्रल आर्म का वो तो पुलिस फोर्स का वो है और हम लोग पूरी तरह से सक्षम हैं। और पार्लियामेंट में डिप्लॉयमेंट भी एक बात का परिचायक है, क्योंकि पार्लियामेंट तो देश के सॉवरेंटी का सिंबल है।
तथा विधि द्वारा स्थापित भारत के
1969 ମସିହାରେ ମାତ୍ର 3000 ଯବାନଙ୍କୁ ନେଇ ଗଠିତ ହୋଇଥିଲା ସି.ଆଇ.ଏସ୍.ଏଫ୍ ବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଏବେ କିନ୍ତୁ ସି.ଆଇ.ଏସ୍.ଏଫ୍ରେ ଅଛନ୍ତି ପ୍ରାୟ 1,80,000 ଯବାନ। ପ୍ରଥମେ କେବଳ ବୃହତ ରାଷ୍ଟ୍ରାୟତ୍ତ ଶିଳ୍ପାନୁଷ୍ଠାନର ସୁରକ୍ଷା ଦାୟିତ୍ୱ ଥିଲା ଏହି ଯବାନମାନଙ୍କ କାନ୍ଧରେ। ଏବେ କିନ୍ତୁ ସଂସଦ ଭବନଠାରୁ ଆରମ୍ଭ କରି ଦେଶର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ସି.ଆଇ.ଏସ୍.ଏଫ୍ ନିଷ୍ଠାର ସହିତ ତାର କର୍ତ୍ତବ୍ୟ ସମ୍ପାଦନ କରୁଛି। ପାସିଂ ଆଉଟ୍ ପରେଡ୍ ପରେ ଖାରବେଳ ଟ୍ରେନିଂ ସେଣ୍ଟର ପରିସରରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ପରିବେଶ। ପ୍ରଶିକ୍ଷଣ ଲାଗି ପ୍ରାୟ 10 ମାସ ଧରି ପରିବାରଠୁ ଦୂରରେ ଥିଲେ ଯବାନମାନେ। କିନ୍ତୁ ପାସିଂ ଆଉଟ୍ ପରେଡ୍ ପରେ ଏମାନଙ୍କୁ ମିଳିଯାଇଛି ସ୍ୱତନ୍ତ୍ର ପରିଚୟ। ନିଜ ନିଜ ସନ୍ତାନମାନଙ୍କୁ ଫୁଲ୍ ୟୁନିଫର୍ମରେ ଦେଖି ଅଭିଭାବକମାନେ ଥିଲେ ବେଶ୍ ଖୁସି। ଦୀର୍ଘ ବ୍ୟବଧାନ ପରେ ଯବାନମାନେ ନିଜ ପରିବାର ସହିତ ମିଶିବାରେ ଯେଉଁ ଖୁସି ଅନୁଭବ କରିଛନ୍ତି, ତାକୁ ଶବ୍ଦରେ ବର୍ଣ୍ଣନା କରିବା ହୁଏତ ଏତେ ସହଜ ନଥିଲା।
सर, हर जिम्मेदारी का जो हम निर्वहन है वो पूरी मजबूती के साथ करेंगे और आने वाली हर मुसीबत का डट के मुकाबला करेंगे, ताकि हमारे तिरंगे की शान हमेशा ऊंची रहे और ये हवा में ऐसे ही झूलता रहे। सर।
बहुत पसंद था और मैं आज इसमें ही हूँ। मैं देश की सेवा करना चाहता हूँ और आगे भी मेरे घर वाले इसमें ज्वाइन करें, मैं यही कहना चाहता हूँ।
ସି.ଆଇ.ଏସ୍.ଏଫ୍ ଆଗକୁ ରାଜ୍ୟର ସମସ୍ତ ଜେଲମାନଙ୍କର ସୁରକ୍ଷା ଦାୟିତ୍ୱରେ ରହିବେ ବୋଲି ସରକାରୀ ସ୍ତରରେ ନିଷ୍ପତ୍ତି ହୋଇସାରିଛି। ତେବେ ପାସିଂ ଆଉଟ୍ ପରେଡ୍ ପରେ ଯବାନମାନେ ଚିତ୍ତାକର୍ଷକ ସମରକଳାର ପ୍ରଦର୍ଶନ କରିଥିଲେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।